ସତରେ କ'ଣ ଦେଶରେ ମିଳେଇ ଯାଉଛି କି ଇଣ୍ଡିଆ ମେଣ୍ଟ? କ'ଣ ଲୋକସଭା ନିର୍ବାଚନ ପରେ ଇତିହାସ ହୋଇଯାଇଛି ଇଣ୍ଡି ମେଣ୍ଟ? କାହିଁକି ଇଣ୍ଡିଆ ମେଣ୍ଟର ଏମିତି ସ୍ଥିତି ହେଲା? ଲୋକସଭା ନିର୍ବାଚନରେ ତ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ସେଭଳି କିଛି ଖରାପ ନଥିଲା। ତେବେ ବର୍ତ୍ତମାନ କାହିଁକି ଇଣ୍ଡିଆ ମେଣ୍ଟ ଜାତୀୟ ରାଜନୀତି ଫ୍ରେମ୍ରେ ଦେଖାଯାଉନାହିଁ? ହରିୟାଣା ଝଟକା ଓ ମହାରାଷ୍ଟ୍ର ଏବଂ ବିହାର ମାଡ଼ରେ ସବୁଦିନ ପାଇଁ ଧରାଶାୟୀ ହୋଇଗଲା କି ଇଣ୍ଡି ମେଣ୍ଟ? ନା ଇଣ୍ଡିଆ ମେଣ୍ଟକୁ ଖଣ୍ଡ ଖଣ୍ଡ କରିଦେବାକୁ କୌଣସି ଅଦୃଶ୍ୟ ଶକ୍ତିର ହେଉଛି ବ୍ୟବହାର? ଇଣ୍ଡିଆ ମେଣ୍ଟକୁ ନେଇ ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଠିଥିବା ବେଳେ ଏବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦେଇଛନ୍ତି ବଡ଼ ବୟାନ। ଓମାର ଅବଦୁଲ୍ଲା ଇଣ୍ଡି ମେଣ୍ଟର ସାଂଗଠନିକ ଏବଂ ରଣନୈତିକ ବିଫଳତା ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ସେ କହିଛନ୍ତି, ବିହାର ନିର୍ବାଚନ ପରେ ଇଣ୍ଡିଆ ବ୍ଲକର ବର୍ତ୍ତମାନ ସ୍ଥିତି ବିଷୟରେ ଅବଦୁଲ୍ଲା କହିଛନ୍ତି, ଆମେ ଲାଇଫ୍ ସପୋର୍ଟରେ ଅଛୁ, କିନ୍ତୁ କେତେବେଳେ କେହି ଜଣେ ଆଗକୁ ବାହାରି ଆମକୁ ଟିକେ ଝଟକା ଦିଅନ୍ତି ଏବଂ ଆମେ ପୁଣି ଉଠିପଡ଼ୁ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ବିହାର ଭଳି ଫଳାଫଳ ଆସେ ଏବଂ ଆମେ ପୁଣି ତଳେ ପଡ଼ିଯାଉ। ତାପରେ କାହାକୁ ଆଇସିୟୁକୁ ନେବାକୁ ପଡ଼େ। ନୀତିଶ କୁମାର ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିବା ପାଇଁ ଇଣ୍ଡି ମେଣ୍ଟକୁ ଦାୟୀ କରିଛନ୍ତି ଓମାର। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଆମେ ହିଁ ନୀତିଶ କୁମାରଙ୍କୁ ଏନ୍ଡିଏ କୋଳରେ ବସାଇ ଦେଇଛୁ। ମିଳିତ ଭାବରେ କାମ କରିବାରେ ମେଣ୍ଟର ଅକ୍ଷମତା ସମ୍ପର୍କରେ ସେ କହିଛନ୍ତି, ରାଜ୍ୟରେ ଦଳର ଉପସ୍ଥିତି ସତ୍ତ୍ୱେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ ବିହାରରୁ ଜାଣିଶୁଣି ଦୂରେଇ ରଖାଯାଇଥିଲା ବୋଲି ଓମାର ଅବଦୁଲ୍ଲା ଦାବି କରିଛନ୍ତି। ଓମାର ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳ ଦ୍ୱାରା ଗ୍ରହଣ କରାଯାଇଥିବା 24x7 ରାଜନୀତି ମଡେଲ ଉପରେ ବୟାନ ଦେଇ କହିଛନ୍ତି ଯେ ଗୋଟିଏ ନିର୍ବାଚନ ଶେଷ ହେବା ମାତ୍ରେ ବିଜେପି ନେତା ପରବର୍ତ୍ତୀ କ୍ଷେତ୍ରରେ ପହଞ୍ଚିଯାଆନ୍ତି। ତେବେ ଇଣ୍ଡିଆ ମେଣ୍ଟ ଉପରେ ତାଙ୍କର ଏଭଳି ବୟାନ ଦେବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।